ହକ୍ ପାଇଁ ବିବାହିତା ମହିଳାଙ୍କ ଶଶୁର ଘର ଆଗରେ ଧାରଣା। ଶାଶୁର ଘର ଦାଣ୍ଡ ଦୁଆରେ ବିବାହିତ ମହିଳାଙ୍କ ଧାରଣା। ତପସ୍ୱିନୀ ବିବାଦ ଭଳି ଆଉ ଏକ ନୂଆ ଘଟଣା ଗଞ୍ଜାମରେ ମୁଣ୍ଡ ଟେକିଲା। ଘଟଣା ଏମିତି, ଧରାକୋଟ ଥାନା ପୋଡ଼ାପଲ୍ଲୀ ଗ୍ରାମରେ ରଶ୍ମିତା କୁମାରୀ ରାଉଳ ସହ ଜିତେନ୍ଦ୍ର ମୁନି 6/5/2014ରେ ବିବାହ କରିଥିଲେ। ଗତ 8 ମାସ ହେଲା ଜିତେନ୍ଦ୍ର ରଶ୍ମିତାଙ୍କଠାରୁ ଅଲଗା ହୋଇ ରହିଛନ୍ତି। ଇତିମଧ୍ୟରେ ରଶ୍ମିତା ନ୍ୟାୟ ପାଇଁ ଧରାକୋଟ ଓ ଗୋଳନ୍ଥରା ଥାନାରେ 3ଟି ଅଭିଯୋଗ ଦେଇଥିଲେ। ସ୍ୱାମୀ ଓ ସ୍ତ୍ରୀର ସମସ୍ୟା ସମାଧାନ କରିବାକୁ ଶ୍ୱଶୁର ଘର ଲୋକେ ଚାହୁଁନାହାନ୍ତି ବୋଲି ରଶ୍ମିତା ଅଭିଯୋଗ କରିଛନ୍ତି। ଏପରିକି ଏକଥାଟା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇ ଛାଡ଼ପତ୍ର ପର୍ଯ୍ୟନ୍ତ ଗଲାଣି। ଇତିମଧ୍ୟରେ ପୋଲିସ କଥା ସମାଧାନ ପାଇଁ ଉଭୟଙ୍କୁ ଡାକିଥିଲେ ମଧ୍ୟ ବୁଝାମଣା ହୋଇପାରିନି। ଏଭଳି ଅବସ୍ଥା ବେଳେ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପାଇଁ ଚେଷ୍ଟା କରୁଥିବା ଖବର ରଶ୍ମିତା ପାଇଁ ନ୍ୟାୟ ପାଇଁ ଧାରଣାକୁ ବାଛି ନେଇଛନ୍ତି। ସେ ପୋଡ଼ାପଲ୍ଲୀ ଗ୍ରାମରେ ସମାଜସେବୀ ପ୍ରମିଳା ତ୍ରିପାଠୀ ସହଯୋଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୋଡ଼ାପଲ୍ଲୀ ଗ୍ରାମର ଭୂଷଣ ମୁନିଙ୍କ ବଡ଼ ପୁଅ ଜିତେନ୍ଦ୍ର ମୁନିଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ ରଶ୍ମିତା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ସମ୍ପର୍କରେ ତିକ୍ତତା ଆସିଛି। ନ୍ୟାୟ ନ ମିଳିବା ଯାଏ ସେ ଧାରଣାରୁ ହଟିବେନି ବୋଲି କହିଛନ୍ତି।
କ'ଣ କହିବି, ରଶ୍ମିତା ରାଉଳ ଏଇଠି ବର୍ତ୍ତମାନ ତାଙ୍କ ଶ୍ୱଶୁର ଘର ଦାଣ୍ଡକୁ ଆସିଛନ୍ତି। ବହୁତ ଟର୍ଚର, ମେଣ୍ଟାଲି ପ୍ରେସର କରିଥିଲେ। ଆଉ ତାପରେ ଆମେ ହେଲେ ମଧ୍ୟ ପ୍ରଥମରେ କାଉନସିଲିଂ ପାଇଁ ମଧ୍ୟ ଯାଇଥିଲୁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ମଧ୍ୟ ଯାଇଥିଲୁ, ତାପରେ ପାରାଦ୍ୱୀପ ଯାଇଥିଲୁ। ଏଇଠି ଗଲୁ, ମାନେ ତାଙ୍କର RI ନା କ'ଣ ଅଛନ୍ତି କନିଷରେ ତାଙ୍କର ନଣନ୍ଦ, ତାଙ୍କ ଘରକୁ ଯାଇଥିଲୁ, ତାଙ୍କର ଅଫିସକୁ ଯାଇଥିଲୁ। ଏଇ ଗାଁକୁ ଗଲେ ମଧ୍ୟ ମୁଁ ଦୁଇଥର ଆସିଥିଲି। ଆସିକି ମଧ୍ୟ ଦେଖିଲି, କଥାବାର୍ତ୍ତା ହେଲି କାଉନସିଲିଂ କରିବା ପାଇଁ। ଭଲରେ ଭଲରେ ଖାଲି ଲୁଚୁଛନ୍ତି, କୋର୍ଟକୁ ଯାଉନାହାନ୍ତି, ଲୁଚୁଛନ୍ତି। ତାପରେ ଯଦି ଆମେ ଏଇଠି ଆସିଛୁ, ସିଏ କ'ଣ ବାହାଘର ହେଇଯିବ ବୋଲି, ମାନେ ଝିଅ କହୁଛି ବାହାଘର ହେବା ପାଇଁ ଧମକ ଚମକ ଆସିଛି। ବାହାଘର ଯଦି ହେଇଯିବ ତାହେଲେ ସିଏ ବାହାଘର କେମିତି ହେବ? ଯେହେତୁ ସିଏ 7 ବର୍ଷ ହେଲା ଏଇ ଘରର ବୋହୂ ହେଇଛି, ଆଉ ତାକୁ ନ୍ୟାୟ ମିଳିବା ପାଇଁ ମୋତେ ଲୋଡ଼ିଛି। ଆଉ ମୁଁ ଏଇଠି ବର୍ତ୍ତମାନ ଏଇଠି ତା ପାଇଁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ବସିବି। ଆଉ ଯାହା ହଉ ଏବେ ହେଇଯାଉ, ମାନେ ଏଇଠି ରୋଡ଼ରେ ବସୁ, ରୋଷେଇ କରିବ ସିଏ, ଖାଇବ, ଏଇଠି ଏକା ରୋଡ଼ରେ ଶୋଇବ। ଯେତେ ସିଏ ଲଜ୍ଜାଜନକ କଥା। ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଶାଶୁ ସ୍ୱାମୀ ସମସ୍ତ ଭଗବାନଙ୍କର କଣ୍ଠରେ ବସୁ। କେମିତି ସେମାନେ ଆସିକି ଯଦି ବୋହୂକୁ ନେଇଯିବେ ତାହେଲେ ବହୁତ ଭଲ କଥା, ମୁଁ ଏଇଠୁ ଉଠିଲି। ଆଉ ନହେଲେ ଏ ଝିଅ ଏଇଠି ଧାରଣାରେ ବସିବ, ମୁଁ ତା ପାଖରେ ବସିବି। ଆଉ କ'ଣ, ଏଇଟା ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଧାରଣାରେ ବସିଛି, ବସିବି, ରହିବି ନିଶ୍ଚୟ ନ୍ୟାୟ ମିଳିଲା ପର୍ଯ୍ୟନ୍ତ। କିଏ ସାହାଯ୍ୟ କରୁ ବା ନ କରୁ, ଆପଣଙ୍କ ଜରିଆରେ, ଆପଣ ମାଧ୍ୟମରେ ସହଯୋଗ ସାହାଯ୍ୟ ଆମେ ଭଗବାନ ପାଖରେ ଆଉ ଜନସାଧାରଣଙ୍କର ସାହାଯ୍ୟ ମାଗୁଛୁ। ଆଉ ଝିଅକୁ କେମିତି ଯେତେ ଶୀଘ୍ର ନ୍ୟାୟ ମିଳୁ, ଯେହେତୁ ସିଏ ଗୋଟେ ଟିଚର, ତାର ମଧ୍ୟ ଭବିଷ୍ୟତ ଅଛି, ତାର ହେଲେ ମଧ୍ୟ ଗୋଟେ ଇଜ୍ଜତ ଅଛି। ଆଜି ସିଏ ବିଚ୍ ରୋଡ଼ରେ ଆଜି କାହିଁକି ଠିଆ ହେଇଛି? ଯଦି ଭଲରେ ଛିଡ଼ି ଯାଇଥାନ୍ତା ଆଜି ଏ ମେନ୍ ରୋଡ଼କୁ ଆସିନଥାନ୍ତା। ସେଥିପାଇଁ ମୁଁ ଯାହାହେଲେ ଧାରଣାରେ ବସିଛି, ମରିବି ପଛେ ଛାଡ଼ିବି ନାହିଁ।
ମୋ ନାଁ ହେଉଛି ରଶ୍ମିତା କୁମାର ରାଉଳ। ମୁଁ 6/5/2014ରେ ବୈଦିକ ରୀତିରିବାଜ ପଡ଼ାପଲ୍ଲୀ ଗ୍ରାମରେ ଜିତେନ୍ଦ୍ର ମୁନିକୁ ବିବାହ କରିଥିଲି। ବିବାହ ପରଠୁ ଆମେ ଭଲରେ ଥିଲୁ, କିନ୍ତୁ ମୋ ସ୍ୱାମୀ ସବୁବେଳେ ବାପା ମା ଭାଇ ଭଉଣୀଙ୍କ କଥା ଶୁଣି ସବୁବେଳେ ମୋତେ ହଇରାଣ ହରକତ କରିବାର, ଆଉ ସେ ମେଣ୍ଟାଲ ଫିଜିକାଲି ବହୁତ ଟର୍ଚର୍ କରିବାର। 7 ବର୍ଷ ଯେହେତୁ ମୁଁ ଗୋଟେ ଶିକ୍ଷୟିତ୍ରୀ, ମାନ ସମ୍ମାନ ଦେଇ 7 ବର୍ଷ ହେଲା ଚୁପ୍ ରହିଲି। ଦିନ ଦିନ ସେମାନେ ଅତ୍ୟାଚାର ବଢ଼ିଲା, ମୋତେ ବାହାରେ ହାଟରେ ଘାଟରେ ସବୁରେ ମୋତେ ବେଇଜ୍ଜତ କରିବାର। ମୁଁ ସବୁ ଜାଣିବାର, ମୋ ପାଖକୁ ଖବର ଆସେ, ଫିର୍ ବି ମୁଁ ଚୁପ୍ ରହିଲି ମାନ ସମ୍ମାନ ଡରି। ଆମେ ଘର ଭଡ଼ା ନେଇ ସ୍ୱାମୀ ସ୍ତ୍ରୀ ଭଲରେ ଥିଲୁ ହେଉଥିଲୁ। ତାପରେ ଏପ୍ରିଲ 2, 2021ରେ ମୋ ଶ୍ୱଶୁର ଆଉ ମୋ ଦିଅର ରବୀନ୍ଦ୍ର ମୁନି ଆସିକି ପ୍ରଥମେ ମୋ ହଜବେଣ୍ଡ ଡାକି ଆସିଲେ। ଶ୍ୱଶୁର କହିଲେ 15 ଲକ୍ଷ ଦିଅ, ଏମିତି ସବୁ ପଇସା, ଖାଲି ପଇସା ଉପରେ ମାନେ ମ୍ୟାଟର୍, ଆଉ କିଛି ନାହିଁ ମାଗିଲେ। ତାପରେ କହିଲେ ମୋ ପୁଅ ବଡ଼ ଚାକିରି ପାଇଲା, ଆଉ ଗୋଟେ ବାହା ତୋତେ ରଖିକି କ'ଣ କରିବ, ପୁଅ ଆସିବ ତାଙ୍କ ସାଙ୍ଗରେ ଯିବାକୁ ଡାକିଲେ। ତାପରେ କିଛି ସମୟ ପରେ ମୋ ସାନନନ୍ଦ ରଶ୍ମିତା ମୁନି, ଯିଏକି ଏଆରେ ଅଛନ୍ତି କନିଷ୍ଠ ତହସିଲରେ, ସେ ପୁଣି ଆସିଲେ। ସେ ଆସି ପୁଣି ଡାକିଲେ, କହିଲେ ଭାଇ ତୁ ଆସୁନା ନା ବାପା ମା ପଚାରୁନୁ କ'ଣ ନେଲେ, ଆମେ ତୋ ନାଁରେ ତୋ ସ୍ତ୍ରୀ ନାଁରେ କେସ୍ ଦେବୁ। ମୋ ସ୍ୱାମୀ ଡରିଗଲେ, କହିଲେ ନାଇଁ ସମାଧାନ କରିବା, କାହିଁ ହେଉଛ କ'ଣ କରିବ କହିଲା ବେଳକୁ ବି ମାନେ ସେମାନେ କିଛି ଶୁଣିଲେନି କଲେନି କିଛି ନାହିଁ। ତାପରେ ମୋ ସ୍ୱାମୀ ଡରିକି ପଳେଇଲେ। ସେବୁଠୁ ଆଉ ଟୋଟାଲି ଘରକୁ ଆସିଲେନି କିଛି ନାହିଁ। ମୁଁ ଫୋନ୍ ଫାନ୍ କଲି, ମେସେଜ୍ ଦେଲି, ରିକ୍ୱେଷ୍ଟ କଲି, ସବୁ କଲି। ସେ ତାର ଯେଉଁ କାନ୍ଦିକି ମୋ ସ୍ୱାମୀ ମୁଁ ଯେଉଁଟା ପଠାଇବାର କରିବାର ସବୁ ସେ ମୋ ନଣନ୍ଦ ଯିଏ ଏଆରେ ରଶ୍ମିତା ମୁନି, ସେ ସବୁ ଭାଇରାଲ୍ କଲେ। ଭାଇରାଲ୍ କଲା ପରେ ଫିର୍ ବି ମୁଁ ତୁନି ରହିଲି, ତାଙ୍କୁ ମେସେଜ୍ କଲି, ଫୋନ୍ କଲି, ଉଠେଇଲେ, ମେସେଜ୍ କଲି, କିଛି ଶୁଣିଲେନି। ତାପରେ ମୋ ବାପା ମା ସବୁ କଲେ। ତାପରେ ଏପ୍ରିଲ 16, 2021ରେ ମାନେ ମୋର ଦିଅର ମୋ ସ୍ୱାମୀ ଡାକିଲେ, କହିଲେ ଆସ ଆଉ ସମାଧାନ ଗୋଟେ କ'ଣ କରିଦେବା, ତମେ ଗାଁ ଆସ। ଗାଁ ଆମେ ଆସିଲୁ।
ଲୋକ କେତେ ଧରିଲୁ, ମୁଁ ଆସିଲି, ମୋ ବାପା ମା ସବୁ ଆସିଲେ, ରାଣ୍ଡରେ ରାଣ୍ଡରେ ବେଜତି ଗଲୁ, ତାଲା ପକେଇ ଦେଇଥିଲେ, ତାଲାକୁ ଟୋଟାଲି ଖୋଲି ନଥିଲେ। ତାପରେ ବହୁତ ବେଜତି ହେଲୁ, ଗାଁରେ ବହୁତ ବେଜତି କରିକି ରଖିଛନ୍ତି ଆମକୁ। ମୁଁ ତାପରେ ପଳେଇଲୁ। ପଳେଇଲା ପରେ ପୁଣି ଜଗିଲି, ହଜବେଣ୍ଡକୁ ଫୋନ୍ କଲି, ମେସେଜ, ଆମ ଘର ଲୋକ ବହୁତ ବୁଝେଇଲେ, କଲେ ପୁରା ଅଶ୍ଳୀଳ ଭାଷାରେ ଗାଳି ଫାଳି ଗୋଲଜ କରି କିଛି ସବୁ ଆମେ ବୁଝିଲେନି, ବୁଝିବା ମୋଡ଼ରେ ନଥିଲେ, ମୁଁ ବୁଝିବା ବହୁତ ଟ୍ରାଏ କରୁଛି, ବୁଝିଲେ। ତାପରେ 15/6/2021ରେ ମୁଁ ଧରାକୋଟ ଥାନା, ଯେହେତୁ ମୋ ଶାଶୁଘର ଅନ୍ତର୍ଗତ, ସେଇଠି ମୁଁ ଦେଲି କେସ୍। ଦେଲା ପରେ କାଉନସିଲିଂ ଡକେଇଲେ, ଭଲରେ କାଉନସିଲିଂ ଫାଉନସିଲିଂ ଆଣି କେସ୍ ଦର୍ଜ କଲେ। ଦେଲା ପରେ ମୁଁ କାଉନସିଲିଂ ଠିକ୍ସେ ନ ହେବା ଯୋଗୁଁ ମହିଳା କମିଶନ ଦେଲି। ସେ ଟୋଟାଲି କୋଉଠି ବି କିଛି ଆସୁନାହାନ୍ତି, କିଛି ନାହିଁ। ତାପରେ ଏବେ ଗୋଟେ କ'ଣ କରୁଛନ୍ତି, ଡିଭୋର୍ସ ଫାଇଲ୍ କରିଦେଇଛନ୍ତି। ଡିଭୋର୍ସ ଫାଇଲ୍ କଲା ପରେ ମୁଁ ମୋର ବୈବାହିକ ଜୀବନକୁ ବଜାୟ ରଖିବା ପାଇଁ କରିବା ମୁଁ ସେକ୍ସନ୍ 9 ଫାଇଲ୍ କଲି। ଫାଇଲ୍ କଲା ପରେ ରିସେଣ୍ଟଲି ବି ଇନସିଡେଣ୍ଟ ଗୋଟେ ହେଇଛି 21/1/2000। ମୁଁ ବହୁତ ହଇରାଣ ହରକତ ହେଇଛି ବାଟରେ। ମୋତେ 7/7/2021ରେ କିରୋସିନ ପକେଇବି ଆଟାକ୍ ହେଇଥିଲା। କେସ୍ ଦେବା ପରଠୁ ମୋ ଉପରେ ବହୁତ ଜୀବନ ଆଟାକ୍ ହେଉଛି, ସବୁ ହେଉଛି। ମୁଁ ପୋଲିସ ଆସିଲେ, ଗଞ୍ଜାମ ଏସ୍ପିକୁ ବି ଜଣେଇଲି, ସବୁ କଲି, କ'ଣ କଲେ କ'ଣ ନାହିଁ ସେମାନେ ଠିକଣା ମୁଁ ଜାଣିନି। ତାପରେ 21/1/2021 22 ଆଉ 22/1/2022 ରମେଶ ଚୌଧୁରୀ ଆଉ ସନ୍ତୋଷ ପ୍ରଧାନ ଦୁଇଟା ଲୋକ ଆମ ଘରକୁ ଆସିଲେ, କହିଲେ ତୁମ ଶାଶୁ ଶ୍ୱଶୁର ଆଉ ଦିଅର ଦୁଇ ନଣନ୍ଦ ପଠେଇଛନ୍ତି, ସ୍ୱାମୀ ଡକେଇଛନ୍ତି, କମ୍ପ୍ରମାଇଜ୍ କ'ଣ କରିଦେବା, ତା ସର୍ଭିସକୁ ପ୍ରୋବ୍ଲେମ୍ ହେଉଛି କହିଲେ। ମୁଁ କହିଲି ମୁଁ କେମିତି ବିଶ୍ୱାସ କରିବି, ମୋର ତ ସବୁ ବ୍ଲକ୍ ମାରିଛନ୍ତି। ହେଲେ ସେମାନେ ଫୋନ୍ ଲଗେଇଲେ, ମୁଁ ମୋର ନଣନ୍ଦ ତୁଲେ, ସାନ ନଣନ୍ଦ ଯିଏ ଏଆର୍ ଅଛନ୍ତି ତାଙ୍କୁ ତୁଲେ, ଶାଶୁ ଆଉ ଦିଅର ତୁଲେ କଥା ହେଲି। ପାରାଦୀପ ଡକେଇଲେ, ମୋତେ ସନ୍ଦେହ ହେବାରୁ ମା ହେଲ୍ପ ମାଗିଲି, ମା ଧରିକି ଗଲି। ଗଲା ସେଇଠି ବି ସେମିତି ମାନେ ଅଫେଣ୍ଡେଡ଼ କଲା ଲୁକିଲେ, is କଲେ କମ୍ପ୍ରମାଇଜ୍ କଲା। ତାପରେ କହିଲେ ଯେ ନାଇଁ, ଛୁଟିରେ ସେ ଲିଭ୍ରେ ଯାଇଛନ୍ତି। ପାରାଦୀପରୁ ତାଲଚୁଆ, କେନ୍ଦ୍ରାପଡ଼ା ଥାନା ତାଲଚୁଆ ଗଲୁ, ସେଇଠୁ ଏତେ ନିରାଶ ହେଇପଡ଼ିଲି। ପୁଣି 31/1/2022ରେ ପୁଣି ମୋତେ ଧମକ ଚମକ ହେଲା, ପୁଣି ହେଲା। ହେଲାଠୁ ମୁଁ ଥାନାକୁ ଏ ବିଷୟରେ ଗୋଳନ୍ଥରା ଥାନା, ଗଞ୍ଜାମ ଏସ୍ପି ସବୁକୁ ମୁଁ ଜଣେଇଛି ପୁରା, କ'ଣ କରୁଛନ୍ତି ସେମାନେ କ'ଣ ଜଣେ, ମୁଁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସମସ୍ତଙ୍କୁ ଜଣେଇଛି। ତାପରେ ଏବେ ରିସେଣ୍ଟଲି ସେମାନେ କ'ଣ କରୁଛନ୍ତି, ଡିଭୋର୍ସ ଫାଇଲ୍ କରୁଛନ୍ତି। ମୋର କିଛି ହେଇନି, କିଛି କୋଡ଼ି ଥାନା ନାହିଁ କହୁଛନ୍ତି, କୋଡ଼ି ମାନେ ବାହା କରିଦେଇ କହୁଛନ୍ତି। ତ ମୁଁ ବାଧ୍ୟ ହେଇକି ମୁଁ ପ୍ରମିଳା ମାଆଙ୍କୁ ସାହାଯ୍ୟ ଲୋଡ଼ିଲି। ସାହାଯ୍ୟ ଲୋଡ଼ିକି ମୁଁ ଆଜି ମୋ ଶ୍ୱଶୁର ଘରେ ଧାରଣା ଦେଇଛି। ସେମାନେ ଚାବି
ବ୍ୟୁରୋ ହେଡ୍, ଜିଲ୍ଲା ଖବର।